ଆପଣଙ୍କ ମତରେ କ'ଣ ଯେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କିଭଳି ହେବାର ଆବଶ୍ୟକତା ରହୁଛି ପୋଲିସର ଏଠି?
ଆଜ୍ଞା, ପ୍ରଥମ କଥା ହଉଛି ସେ ପିଲାଟି ଲିଖିତ ଆକାରରେ ପ୍ରଥମେ ଆଗେ ଆମର ପ୍ରିନ୍ସିପାଲ ମହାଶୟଙ୍କୁ ଦେବ କି ଏଇ ପ୍ରକାର ଘଟଣା ମୋର ଏଇ ଆମର କଲେଜ ହତା ଭିତରେ ଘଟିଗଲା, ତ ଆପଣ ଏହାର ନିଶ୍ଚିତ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେଇଟା ମଧ୍ୟ ଫରୱାର୍ଡ କଥା ପୋଲିସ ଷ୍ଟେସନକୁ, ଯାହାଦ୍ୱାରା କି ଆମର ପ୍ରିନ୍ସିପାଲ ମହାଶୟଙ୍କ ଦ୍ୱାରା ପ୍ରକୃତ ତଦନ୍ତ କରାଯାଇ ତାର ନ୍ୟାୟ ମିଳିବା ଦରକାର।
କିନ୍ତୁ ଯଦି ପିଲା ଜଣକ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, ତେବେ ପୋଲିସ ପାଖକୁ ଯିବାକୁ ଆବଶ୍ୟକତା ପଡ଼ିଲା କ'ଣ ପାଇଁ ଏଠି?
ସେଇଟା ଅବଶ୍ୟ ମୁଁ କହିପାରିବିନି, କିନ୍ତୁ ସେଟା ଯାଞ୍ଚ କଲା ପରେ ଯାହା ଜଣା ପଡିବ। କିନ୍ତୁ ମୁଁ ଏତିକି କହିବି ଯେ ପ୍ରକୃତରେ ବିଜେପି କଲେଜରେ ଏ ପ୍ରକାର ଯେମିତି ଆଗକୁ ନ ଘଟେ, ସେଥିପାଇଁ କି ସମସ୍ତେ କର୍ତ୍ତୃପକ୍ଷ ବର୍ତ୍ତମାନ ଠାରୁ ମଧ୍ୟ ଟିକେ ସେମାନେ ସତର୍କତା ଅବଲମ୍ବନ କରିବାକୁ ପଡିବ ଏବଂ ସେ ପରିବେଶକୁ ଠିକ କରିବାକୁ ପଡିବ, ଯୋଉ ପରିବେଶରେ ଏ ପ୍ରକାର ଏମିତି ଛାତ୍ର ବିଶୃଙ୍ଖଳା ନ ହଉ, କେହି କାହାକୁ ବାଡିଆ ବାଡି ମରାମରି ନ କରନ୍ତୁ। ଯୋଉ ପିଲାଟି ମାଡ ଖାଇଛି ଏବଂ ତାର ଘରେ ଆଜି କାନ୍ଦ ବୋବାଳ ଚାଲିଥିବ, ଏ ପ୍ରକାର ଯୋଉ ଘଟଣା, ସେ ପାଠ ପଢିବାକୁ ଯାଇ ଯେ ମାଡ ଖାଇକି ଆସିବ, ତାର ଭୁଲ ଅଛି କି କାହାର ଭୁଲ ଅଛି ସେଟା ତଦନ୍ତ ହେଇସାରିଲା ପରେ ଜଣା ପଡିବ। କିନ୍ତୁ ପ୍ରକୃତରେ ଏ ପ୍ରକାର ହବା କଥା ନୁହେଁ।
ଆଜ୍ଞା, କଲେଜ କ୍ୟାମ୍ପସ ରହିଛି, ପାଠ ପଢିବା ପାଇଁ ପିଲାମାନେ ଆସୁଛନ୍ତି, ପିଲାମାନଙ୍କର ସୁରକ୍ଷା ତ ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ କିଛି କେହି ଧ୍ୟାନ ଦେଉନାହାନ୍ତି ଏବଂ ଏଭଳି ଭାବରେ ରାଗିଂ କରାଯିବା, ଜଣେ ଜୁନିୟରକୁ ସିନିୟର ମାନେ ମାଡ଼ ମାରିବା, ତାହା ପୁଣି ଯୁକ୍ତ ଦୁଇ ପିଲାମାନେ ଏଭଳି ମାଡ଼ ମରାମରି ହେଉଛନ୍ତି, ତାହା ନିଶ୍ଚିତ ଭାବରେ କଲେଜର ଗୋଟିଏ ଇମେଜ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଦେଉଛି ଏଠି।
ଆଜ୍ଞା, ବିଜେପି କଲେଜରେ ସବୁ ଯାକ ଜ୍ଞାନୀ ପିଲାମାନେ ସେମାନେ ଆଡମିସନ ନେଇଛନ୍ତି, ଯେ କି ସେମାନଙ୍କର କେବଳ ହିଁ କାମ ହଉଛି କଣ ପାଠ ପଢିବା, ଆଉ କିଛି ନୁହେଁ ଆଜ୍ଞା। ସେମାନେ ପାଠ ପଢିକି ଭଲ ପାଠ ପଢିକି ବାହାରିବା ଦରକାର, ଯେ କି ବିଜ୍ଞାନ ହଉ ବା ଆର୍ଟସ ହଉ ବା କମର୍ସ ହଉ, ସେମାନେ ଜାତୀୟ ସ୍ତର ପର୍ଯ୍ୟନ୍ତ ଯିବା ଦରକାର ସେ ପିଲାମାନେ। ସେ ପିଲାମାନଙ୍କୁ ଯଦି ପରିବେଶ ଖରାପ କରି ଦିଆଯାଏ, ଏଇ ପ୍ରକାର ଯଦି ଗଣ୍ଡଗୋଳ ସୃଷ୍ଟି କରାଯାଏ, ତେବେ ସେ +2 ଆଡୁ ଯୋଉ ପାଠ ପଢା ସମୟ, ଏଇ ସମୟରେ ତାଙ୍କର ପାଠ ପଢା ନଷ୍ଟ ହେଇଯିବ। ଅଲଗା ଅଲଗା ପିଲାଙ୍କ ଉପରେ ମାନସିକ ଅଶାନ୍ତି ହେଇପାରନ୍ତି, ଯେ କି ମାନସିକ ଭାବ ହେଇପାରନ୍ତି କି ଆମେ କଲେଜ ଗଲୁ, ଏ ପ୍ରକାର କଲେଜ ଅଶାନ୍ତି ହଉଛି। ତେଣୁକରି ଅତି ଶୀଘ୍ର ଆମର ମୁଁ ଅନୁରୋଧ କରିବି ପ୍ରିନ୍ସିପାଲ ମହୋଦୟକୁ ତାର ତନାଘନା କରନ୍ତୁ ଏବଂ ତାର ସଠିକ କଥା ବାହାର କରନ୍ତୁ।
ଉଚିତ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି, କାରଣ ବାରମ୍ବାର ଯଦି ଆମେ ଦେଖିବା ବିଜେପି କଲେଜରେ ଏଭଳି ଘଟଣାଟି ଘଟିବ, ନିଶ୍ଚିତ ଭାବରେ କଲେଜରେ ଶୈକ୍ଷିକ ବାତାବରଣ ଉପରେ ଏହା ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଲିଲ ଖାନ ଆମ ସହିତ ରହିଥିଲେ ଶିକ୍ଷାବିତ୍, ଏବଂ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯାହା ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଆମେ କହିପାରିବା ଯେ ବିଜେପି କଲେଜରେ ରାଗିଂ ଘଟଣା ଏଠୁ ସାମ୍ନାକୁ ଆସିବା ପରେ ପୋଲିସ ପାଖରେ ତ ଅଭିଯୋଗ ହୋଇଛି, କିନ୍ତୁ ବିଜେପି କଲେଜ କର୍ତ୍ତୃପକ୍ଷ ପ୍ରିନ୍ସିପାଲ ଏଠି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।